ଶୁଣୁ, ଗୋଟେ ବଢ଼ିଆ କଥା ଶୁଣୁ।
Yes ma'am.
Ma'am.
Sorry, yes sir.
ଏଇଟା ପାଗଳ ହେଇଗଲାଣି। ଆବେ ସୁନାକର, ଏବେ ସବୁ ୟୁଟ୍ୟୁବରେ ପାଠ ପଢ଼ା ହବ।
ୟୁଟ୍ୟୁବରେ?
ହଁ, ତୁ ଯୋଉ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖୁନୁ?
ସାର୍, ୟୁଟ୍ୟୁବରେ ଗୋଟେ ବଢ଼ିଆ ଭିଡ଼ିଓ ହେଉଛି ଜଲି କି ଦିବାନୀ।
କ'ଣ?
ଜଲି କି ଦିବାନୀ ସାର୍, ଦେଖିବେ ଫିଲ୍ମଟା।
ଜଲ୍ପି ଦିଏନି।
ଜଲି କି ଦିବାନୀ। ଜଲି ହେଉଛି ଗୋଟେ ଝିଅ, ତାର ଦିବାନୀ କେଉଁମାନେ ସବୁ ସାର୍। ସେଥିରେ ଖାଲି ଭୂତ ଫିଲ୍ମ।
ଏ ଚା ଆଣିବେ।
ସାର୍, ଆଣିବି କି?
ନାଇଁ, ମୁଁ ଆଡ଼େ କହୁଛି।
ସାର୍, ଏଠି ଷ୍ଟିକରରେ ଅଛି।
ନାଇଁ, ସେ ଚା ଦରକାର ନାହିଁ।
ଗୋଟେ କପ୍ ପଠାଇ ଦେଉ ସାର୍, ଗୋଟେ କପ୍।
ଏ ଦେଖୁନୁ, ସାଙ୍ଗେ ସାଙ୍ଗେ ଗୋଟେ ଚା କପ୍ ପଠେଇ ସାରିଲାଣି। ହେଇ ସୁନାକର।
ସାର୍।
ଆବେ ମୁଁ ଘରେ ଚା ପିଇବା କଥା କହୁଛି ବା। ଶୁଣୁ, ବର୍ତ୍ତମାନ ୟୁଟ୍ୟୁବରେ ସବୁ 1ରୁ ଦଶମ ଶ୍ରେଣୀ ଯାକେ ସବୁ କ୍ଲାସର ପାଠ ପଢ଼ା ହବ।
ର, ଯାଉ ଯାଉ ଯାଉଛି ଯାଉ ଯାଉ ତୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁଆଡ଼େ?
ସାର୍, ସେ ବିଲକୁ ବାହାରିଲେଣି ଆଉ।
ପିଟିବି, ସେ ଗଛ ଉପରୁ ଓହ୍ଲେଇଥିବ ଯଦି ମୋ କ୍ଲାସ ସରିବା ଯାକେ।
ସାର୍, ଗଛରେ ଖାଲି ନାଲି ଜନ୍ଦା କାମୁଡୁଛି ସାର୍।
ନାଲି ଜନ୍ଦା ଆଗରୁ କାମୁଡୁ ନଥିଲା, ଏଇ ସେ କାମୁଡ଼ିଲା।
ସାର୍, ସମୟ ହେଇଗଲାଣି ବା।
ଶୁଣୁ, ନାଲି ଜନ୍ଦା କାମୁଡ଼ି ଚଳିବ, ମୁଁ ହଉଛି କାଳିଆ ଜନ୍ଦା।
ସାର୍, କାଲିଠୁ ଖଜୁରୀ ଗଛ ଉପରେ ବସିବି।
କାହିଁ ତୁ ଗୋଟେ କାମ କରୁନୁ, ଖଜୁରୀ ଗଛ କାହିଁ, ଯୋଉ ଇଲେକ୍ଟ୍ରିକ୍ ଟାୱାର ଉପରକୁ ଚଢ଼ିଯା, ଫୋନ୍ ଟାୱାର ଉପରକୁ।
ସାର୍, ଆମ ଗାଁରେ ଗୋଟେ ମୁଣ୍ଡିଆ ତାଳ ଗଛ ଅଛି। ଟାୱାର ଠୁ ବଡ଼।
ଶୁଣୁ, ସେ ବାଜେ କଥା ବନ୍ଦ କରେ। ବର୍ତ୍ତମାନ ୟୁଟ୍ୟୁବରେ କ୍ଲାସ୍ ହବ। ଏ ବର୍ଷ ଦେଖିଲୁ ମାଟ୍ରିକ ରେଜଲ୍ଟ କେମିତି ହେଲା?
ହଁ ସାର୍, ମୁଁ କୁଆଡ଼େ ଶୁଣିଲି ବିନା ପଢ଼ାରେ ପିଲା ଫାର୍ଷ୍ଟ କ୍ଲାସ୍ ପାଇଯାଉଛନ୍ତି।
ଚୁପ୍! ମୁଁ ମୋବାଇଲରେ ଅନଲାଇନରେ ପାଠ ପଢ଼େଇଥିଲି ବୋଲି ପିଲା ସବୁ କେମିତି ରେଜଲ୍ଟ କଲେ ଦେଖିଲୁ ତ? ସବୁ ଆମ ସ୍କୁଲରେ ପାସ୍।
ସାର୍।
ଦେଖିଲୁ ବଙ୍କା କେମିତି ପାସ୍ କଲା ତ?
ସାର୍, ବଙ୍କା ଯୋଉ ସୂର୍ଯ୍ୟକାନ୍ତ ତ?
ହଁ।
ସୂର୍ଯ୍ୟକାନ୍ତ ଆମର।
ବାରିକ, ବାରିକ।
ମେହେନ୍ଦୀପୁରର।
ହୁଁ, ବୈଷ୍ଣବ ବାରିକ, ବଦିଆନା ପାଟଣା ତାଙ୍କର।
ସାର୍।
ହଁ।
ଯୋଉ ସିଏ ଯୋଉ ଆପଣଙ୍କୁ ମୋଡ଼ା ଘଷା କରିଥିଲା, କାମ ଦେଇଛି ଆଉ।
ଏ, ଅସଲ କଥା ଗୁଡ଼ା କହୁଛି। ଆବେ ସିଏ କ'ଣ ମୋଡ଼ା ଘଷା ମୋତେ କରିଥିଲା?
ସୂର୍ଯ୍ୟକାନ୍ତ ମୋତେ ସବୁବେଳେ କୁହେ ମୁଁ ସାର୍ଙ୍କୁ ମୋଡ଼େ।
ଆବେ ସେ କଥା ନୁହଁ, ସେ ଚୁନା ମାଛ ଦିଦିଟା ଘରକୁ ଆଣିକିରି ଆସେ, ମୁଁ ସେତେବେଳେ ତାକୁ ପାଠ ପଢ଼ାଏ। ଆଉ ସମସ୍ତେ ୟୁଟ୍ୟୁବରେ ଅନଲାଇନରେ ପଢ଼ୁଛନ୍ତି, ସିଏ କିନ୍ତୁ ମୋ ପାଖରେ ସିଧାସଳଖ ପଢ଼ିଲା, ତାର ଟିକେ ନମ୍ବର ରହିବନି? ସେଭଳିଆ ଯତ୍ନ ନିଆହେଇଛି ନା। ଆବେ ଚା ଆଣେ।
ସାର୍, ଦେବି।
ଆବେ ତୁ ନୁହଁ, ମୁଁ ଆଉ ଗୋଟେ ଧୂସାକୁ ଡାକୁଛି।
ବାପା, ଚା ନିଅ।
ହଁ।
ଧୁସାଇ ନା।
ଏଇ ପୁଣି ତୋତେ ଡାକିଲାଣି ତାକୁ।
ଧୁସାଇ।
ଏ ସୁନା କର।
କ'ଣ ଓଇ ଗୋଟେ ଗେବା ଦେବି ଜାଣିଛୁ ନା କି? ଆସୁନୁ ଏ, ଆମ ପଟେ ଇଏ ହେଇଛି।
ଆମେ ତତେ ଯୋଉ କଥା କହିଥିଲି।
ହଁ, ମନ ଅଛି।
ମନେ ଅଛି ନା ନାଇଁ?
ହଁ, ମନ ଅଛି। ତାକୁ ଆମେ ଖଲାସ କରିବା ଆଉ।
କ'ଣ କହିଥିଲୁ କିରେ?
ତତେ କହିଥିଲି ବାପାଙ୍କୁ କିଛି କହିବୁନି, ତୁ ବାପା ସାଥିରେ ସବୁ କାହିଁ କହୁଛୁ?
ବାପା ତ ତୁମ ବାପା, ଆଉ ଆମର ସାରେ, ଆଉ କ'ଣ ଅଛି ସାରେ? ଆପଣ ଟିକେ ଯାଉନାହାନ୍ତି, ଧୁସାଇର ମୋର ଟିକେ କଥା ଅଛି।
ତା ସାଙ୍ଗରେ କ'ଣ କଥା ହବୁ? ଆରେ ମୁଁ ତ ତୋ ମାଷ୍ଟର।
ସାର୍, ସତ କହିବି?
ହଁ।
ଗୋଟେ ପିଲା ସାର୍ ଅଷ୍ଟମ ଶ୍ରେଣୀରୁ 10 ଟଙ୍କା ନେଲାଣି, ଦେଇନି ଏପର୍ଯ୍ୟନ୍ତ।
ଆରେ ତୁ ମୋ ଷ୍ଟୁଡେଣ୍ଟଙ୍କଠୁ ସବୁ
ସତ। ଖା ଖା ଖା।
ପଇସା ନେଇକିରି ଷ୍ଟୁଡେଣ୍ଟଙ୍କଠୁ ସବୁ ପଇସା ଆଣୁଛୁ?
ସାରେ, ସାରେ।
ସୁନା କର, ମନା କରିଥିଲି, ତୁ ମୋଠୁ କେତେ ଆଣିଛୁ?
ସାରେ।
ହଁ।
ମୋତେ କହିଲା ଆଉ ବାପାଙ୍କ ପାଖରେ ତ କୋଶ୍ଚିନ୍ ରହୁଛି, ସେଇଠୁ ମୁଁ ଟିପିକି ଆଣି ଦେବି, 10 ଟଙ୍କା ଦେ। ମୁଁ କହିଲାରୁ କେମିତି କଥାଟା କରୁଛନ୍ତି ଦେଖୁନୁ।
ଆରେ ତୁ କୋଶ୍ଚିନ୍, ତୁ ଘରୁ କୋଶ୍ଚିନ୍ ଟିପିକିରି ପିଲାଙ୍କୁ ଦଉଛୁ?
ସାର୍, କେବଳ ଡ୍ୟାସ୍ ପୂରଣ ଦେଇଦେଲା।
ଚାଲ, ଏଥର ସବୁ କୋଶ୍ଚିନ୍ କି ଆଲମିରାରେ ପୁରୀ ରଖିବାକୁ ପଡ଼ିବ। ଏଥର ତ ଆଉ ସେମିତି ବ୍ୟବସ୍ଥା ନାହିଁ ଆଉ।
ସାର୍, ମୋର ଗୋଟେ ଡାଉଟ୍ ରହୁଛି।
କ'ଣ ଡାଉଟ୍ କହୁନୁ?
ସାର୍, ବଳଦ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ?
ତୁ ବା ନିଜେ ଗୋଟା ବଳଦ। ତୋତେ ଏତେ ପାଠ ପଢ଼ିଲା ପରେ ତୋର ପାଠ ହଉନି। ତୁ ତ ଗୋଟା ବଳଦ, ତେଣୁ ତୁ ବିଚାର କରେ, ତୁ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ? ଲଜ୍ଜା କୋଉଠିକାର, ପାଠ ସାଠ ପଢ଼ାପଢ଼ି ନାହିଁ, ଗୋଟା ବାହାଣିଆ କୋଶ୍ଚିନ୍ ପଚାରିଦେଲା, ବଳଦ ସ୍ତ୍ରୀଲିଙ୍ଗ ନା ପୁଲ୍ଲିଙ୍ଗ। ମୁଁ କହିଲି ଯାହା ହଉ ସୁନାଘର ଏତେ ଦିନ ପରେ ଗୋଟା କୋଶ୍ଚିନ୍ ପଚାରିବ।
ସାର୍, ମୋତେ ନା ବୈଜ୍ଞାନିକଙ୍କର କଥା କନଫ୍ୟୁଜନ୍ ଲାଗୁଛି ସାର୍, ଆଗ ଅଣ୍ଡା ନା ଆଗ କୁକୁଡ଼ା?
କ'ଣ?
ଆଗ କୁକୁଡ଼ା ନା ଆଗ ଅଣ୍ଡା?
କ'ଣ ତୋତେ କହିବି ମୁଁ?
ସାର୍, ଏ କଥା ଆମ ଗାଁରେ ଚର୍ଚ୍ଚା ହେଉଛି।
କାହିଁ ଚର୍ଚ୍ଚା ହେଉଛି? ତମ ଗାଁ ତ ଗୋଟେ ଅଦ୍ଭୁତ ଗାଁ। ହାଁ, ବିଭିନ୍ନ କଥା ତମ ଗାଁରେ ଚର୍ଚ୍ଚା ହେଉଛି। ସେ ପାଠ ବିଷୟରେ ଏଗୁଡ଼ା ଅଛି, ସିଲାବସରେ ଅଛି।
ସାର୍, ଗୋଟେ ପ୍ରଶ୍ନ ପଚାରିବି, ଏଠି ମୁଣ୍ଡକୁ ଘାଣ୍ଟୁଛି।
ଘାଣ୍ଟୁଛି?
ସାର୍, ଟିକେ ରୁହନ୍ତୁ, ପଡ଼ିଛି ସାର୍।
ପଚାରେ, ପଚାରେ।
ଆପଣଙ୍କ ଘରକୁ ମନେକର ଏ ବନ୍ଧୁ, ବି ବନ୍ଧୁ, ସି ବନ୍ଧୁ, ଡି ବନ୍ଧୁ ଆସିଲେ। ଆପଣଙ୍କ ପାଖରେ ଚାରୋଟି ଅଣ୍ଡା ଥିଲା, ତ ଜଣକା ଗୋଟା ଲେଖା ଅଣ୍ଡା ଦେଇଦେଲେ, ଆଉ ତାହେଲେ ସେ କ'ଣ ରହିଲା?
ଚାରିଟା ଅଣ୍ଡା ଥିଲା, ଏ ବି ସି ଡି, ଚାରି ଜଣଙ୍କୁ ଚାରିଟା ଅଣ୍ଡା ଦେଲେ, ଆଉ କ'ଣ? ଝୋଳ ଟିକେ, ଆଳୁଟା ଥିବ, ଆଉ କ'ଣ ଥିବ?
ସାର୍, ଆପଣ କଥାଟାକୁ ମୋର ଶୁଣିଲେନି, ଆପଣ ଟିକେ ଅନ୍ୟମନସ୍କ ରହୁଛନ୍ତି।
କ'ଣ କହୁଛୁ ତୁ? ଆଉ ଥରେ କହିଲୁ।
ସାର୍, ମୁଁ ବା କହିଲି ଚାରୁଟି ଅଣ୍ଡା, ମାନେ ଚା ରୁଟି ଅଣ୍ଡା, ଅଣ୍ଡା ଦେଇଦେଲା ପରେ ଚା ରୁଟି ରହିବନି।
ଓହୋ, ତମେ ସବୁ ମୋବାଇଲ ଦେଖିକିରି ବହୁତ ଚାଲାକ ହେଇଗଲେ। ଚା ରୁଟି ଅଣ୍ଡା।
ଆଜ୍ଞା।
ଆଚ୍ଛା, ହଉ, ଥାଉ। ସେ ଏତେ ଫେଚକାମିଆ ପ୍ରଶ୍ନ ପଚାର ନା, ମନ ଦେଇକିରି ପାଠ ପଢ଼େ, ବୁଝିଲୁ?
ଦେଖେ, ଅନଲାଇନରେ ପାଠ ପଢ଼ିକିରି ତୁ ଚାହିଁଲେ ବହୁତ ଭଲ ରେଜଲ୍ଟ କରିପାରିବୁ।
ସାର୍।
ହଁ।
ଗୋଟେ କଥା କହିବି ସାର୍, ସତ କହିବି?
କହୁନୁ, ତୁ ତ ସବୁବେଳେ ସତ କହୁ।
ଆଗରୁ ଯେଉଁ ସ୍କୁଲ ଆସିକି ପଢ଼ଉଥିଲେ, ଯେଉଁ ମଜା ଲାଗୁଥିଲା। ସ୍କୁଲ ପଢ଼ିବାକୁ ସାର୍ ପଶିଯିବୁ ମାନେ ଛାତି ଆମର ଧକ୍ ଧକ୍, ଯେମିତି ଆୟୁଷରେ ପଶିଗଲା ଗୋଟେ ଲୋକ ସାର୍। ସତ କହୁଛୁ ବା, ଯେମିତି ଅପରେସନ୍ ଥିଏଟରରେ ପଶିଗଲା। କିନ୍ତୁ କ୍ଲାସ୍ ପରେ ଯେଉଁ ବେଲ୍ଟାକୁ ଆମର ଯେଉଁ ଅପେକ୍ଷା ଥିବ, କେମିତି ବେଲ୍ ବାଜିବ, ଟିଙ୍ଗ ଟିଙ୍ଗ ଟିଙ୍ଗ, ଦୌଡ଼ିକି ଯେଉଁ ଟଣା ଓଟରା, ମରାମରି, ଛାଳି ଛଡ଼ା ଛଡ଼ି, ଘିମା ଘିମି, ଓଲଟା ପୋଲଟା ସାର୍, ଯେଉଁ ବିଭିନ୍ନ ଚାଲେ ଲୁଚ କାଳି ସାର୍, ଭାରି ମଜା ଲାଗେ। ଆଉ ସାର୍, ଆପଣ ଟେବୁଲ ପାଖରେ ଠିଆ ହେଇକି ପଢ଼ଉଥିବେ, ଆମେ ଢୋଳଉଥିବୁ, କିଏ ଆଁ କରିକି ଅନେଇଥିବ, କାହା ଚୁଟି ଘୁମେଇକି ବିଧା ଦେଉଥିବେ, କାହା ଡଟ୍ ପେନ୍ କାହା ଆଙ୍ଗୁଠିରେ ପୁରେଇକି ବୁଲେଇ ଦେବେ, କାହା କଲି ଟାଣିଦେବେ। ସେ ଯେଉଁ କଥୋପକଥନ, ମୁହାଁମୁହିଁ ସାର୍, ଯେଉଁ ମଜା ଏ ଅନଲାଇନରେ ସାର୍ ନାହିଁ ସାର୍। ସତରେ କହୁଛି ସାର୍, ସତ କହୁଛି।
ଏମିତି ତୁ ସତ କହୁଛୁ, ତାମାନେ ତୋର ମାଡ଼ ମନେ ପଡ଼ୁଛି ମୋ ମାଡ଼ଟା, ନାଇଁ କି?
ସାର୍, ଆପଣଙ୍କର ମାଡ଼ ପୁଆର ପାଡ଼।
ଶୁଣୁ, ଅନଲାଇନର ପାଠପଢ଼ାଟା ଏବେଠୁ ନାହିଁ। ମୁଁ ତ ଯେଉଁ ପୁରାଣ କଥା କହୁଥିଲି, ଦେଖ, ଏକଲବ୍ୟ ସେତେବେଳେ ବି ବିନା ଗୁରୁରେ ସେ ପାଠ ପଢ଼ିକିରି ଯୁଦ୍ଧ ବିଦ୍ୟାରେ ସିଦ୍ଧହସ୍ତ ହେଇଥିଲେ। ତେଣୁ ତମେ ସମସ୍ତ ହେଉଛ ଗୋଟେ ଗୋଟେ ଏକଲବ୍ୟ, ଆଉ ଇଏ ମୋବାଇଲ ହେଉଛି ସବୁ ଗୁରୁମାନଙ୍କର ଗୋଟେ ଗୋଟେ ପ୍ରତିରୂପ, ମାନେ ପ୍ରତିବିମ୍ବ ଭଳିଆ। ତମେ ନିଶ୍ଚୟ ଦିନେ ଦୁନିଆରେ ଆଗକୁ ଯିବ ଏବଂ ସଫଳ ହେବ।
ମୋର ସାର୍ ଏକଲବ୍ୟ ହବାର ନାହିଁ।
କାଇଁ?
ଆପଣ ମୋତେ ଆଙ୍ଗୁଠି ମାଗିବେ, ମୋର କିଏ ଦବ?
ହାଁ।